Good morning children. ଆଜି ଆମେ ପଢ଼ିବା ଇତିହାସର ଗତି, ମାନେ ଇତିହାସ କେମିତି ଗତିଶୀଳ ହୋଇଥିଲା, ବୃତ୍ତୀୟ ନା ରୈଖିକ। ସୁଜଳା ସୁଫଳା ଭାରତବର୍ଷ ଆମର ଜନ୍ମଭୂମି ଏବଂ ଏହାର ଐତିହାସିକ ପୃଷ୍ଠଭୂମି ଅତୀବ ବିଚିତ୍ର। ଏହାର ଐତିହାସିକ ପୃଷ୍ଠଭୂମିକୁ ପର୍ଯ୍ୟାଲୋଚନା କରିବା ବେଳେ ଜଣାଯାଏ ଯେ ଭାରତ ଇତିହାସର ଗତି ଅତୀବ ବିଚିତ୍ର ଥିଲା। ଏହା କେତେବେଳେ ଲୋକଗଳ୍ପର କାହାଣୀମାଳା ଦେଇ ଗତିଶୀଳ ହୋଇଥିଲା ତ ଅନ୍ୟ କେତେବେଳେ ପୁରାଣ ପୋଥିର ପୃଷ୍ଠା ମଧ୍ୟରେ ସୀମାବଦ୍ଧ ଥିଲା। ତେବେ ଏକ ନିର୍ଦ୍ଦିଷ୍ଟ କ୍ରମର ଅଭାବ ଯୋଗୁଁ ଏହା ନାଟକ, କାବ୍ୟ, କବିତା ମଧ୍ୟ ଦେଇ ବିଭିନ୍ନ ଘଟଣାକୁ ଅସଚେତନ ଭାବେ, ମାନେ ବିକ୍ଷିପ୍ତ ଭାବରେ ଉପସ୍ଥାପନ କରୁଥିଲା। ପାଶ୍ଚାତ୍ୟ ଐତିହାସିକମାନେ ସେମାନଙ୍କର ଇତିହାସ ରଚନା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଭାରତ ଇତିହାସକୁ ସଜାଡ଼ିବାର ପ୍ରୟାସ କରିଥିଲେ। ତେବେ ଏଥିପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ପାଶ୍ଚାତ୍ୟ ଐତିହାସିକମାନଙ୍କର ମତରେ ଭାରତୀୟମାନଙ୍କର ଇତିହାସ ରଚନା ସମ୍ପର୍କରେ ଜ୍ଞାନ ସୀମିତ ଥିଲା ଅଥବା ସେମାନେ ଏ ସମ୍ପର୍କରେ ଅଜ୍ଞ ଥିଲେ, ମାନେ ଇତିହାସ ଲେଖିବା ପାଇଁ ସେମାନେ ଜାଣିନଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ସତ୍ୟ ନୁହଁ, କାରଣ ଭାରତୀୟମାନଙ୍କର ଐତିହାସିକ ଜ୍ଞାନ ଅତି ଗଭୀର ଥିଲା ଏବଂ ଇତିହାସ ରଚନା ଶୈଳୀ ସେମାନଙ୍କର ପାଶ୍ଚାତ୍ୟ ଐତିହାସିକମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଭାରତୀୟମାନେ ପାଶ୍ଚାତ୍ୟ ଢଙ୍ଗ ବା ଶୈଳୀରେ ଇତିହାସକୁ ରଚନା କରିନଥିଲେ। ପାଶ୍ଚାତ୍ୟ ଲେଖକମାନେ ବିଭିନ୍ନ ଘଟଣାକୁ କ୍ରମାନ୍ୱୟରେ ଲିପିବଦ୍ଧ କରୁଥିବା ବେଳେ ଭାରତୀୟ ଲେଖକଗଣ, ଭାରତର ଲେଖକଗଣ ସେମାନଙ୍କର ଐତିହାସିକ ଘଟଣାବଳୀ ଗୁଡ଼ିକୁ ବିଭିନ୍ନ ପୁରାଣ, ଯେପରିକି ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ ଓ ମାର୍କଣ୍ଡେୟ ପୁରାଣ ପ୍ରଭୃତି 18ଟି ପୁରାଣ ମଧ୍ୟରେ ଲିପିବଦ୍ଧ କରିଥିଲେ। ଏହାଛଡ଼ା ସେମାନଙ୍କର ବିଭିନ୍ନ ତଥ୍ୟକୁ ଚାରିଗୋଟି ଯୁଗ ଯଥା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ମାଧ୍ୟମରେ ଲିପିବଦ୍ଧ କରି ରଖିଥିଲେ। ଏହି ପୁରାଣ ଗୁଡ଼ିକରୁ ରାଜା ଓ ମହାରାଜାମାନଙ୍କର ବଂଶ ପରିଚୟ ସମ୍ପର୍କରେ ସୂଚନା ମିଳିଥାଏ। ଏହାଛଡ଼ା ବିଭିନ୍ନ ଶିଳାଲେଖ ଯଥା ସରକାରୀ ଓ ବେସରକାରୀ ଶିଳାଲେଖରୁ ମଧ୍ୟ ରାଜାମାନଙ୍କର ବଂଶ ପରିଚୟ ଓ ସମୟ ବିଷୟରେ ସୂଚନା ମିଳିଥାଏ। ଏଥିରୁ ମନେ ହୁଏ ଯେ ଭାରତୀୟମାନଙ୍କର ସମୟ ଗଣନା ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିଲା। ଆଧୁନିକ ଯୁଗରେ ପ୍ରାଚୀନ ଭାରତର ଇତିହାସକୁ ନେଇ ସର୍ବପ୍ରଥମେ 1675, ମାନେ 1765 ଖ୍ରୀଷ୍ଟାବ୍ଦରେ, 1765 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗବେଷଣା କାର୍ଯ୍ୟ ଆରମ୍ଭ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲା। ଭାରତକୁ ଯେଉଁ କମ୍ପାନୀ ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ, ସେମାନେ ତାକୁ ଆରମ୍ଭ କଲେ। ଏଠାରେ କହିବା ବାହୁଲ୍ୟ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗ ଓ ବିହାରର ଶାସନଭାର ଗ୍ରହଣ କରିବା ପରେ ହିନ୍ଦୁ ନିୟମ ଓ ଶାସନ ନୀତି ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଜିଜ୍ଞାସା ପ୍ରକାଶ କରି ପ୍ରାଚୀନ ଭାରତର ହିନ୍ଦୁ ନୀତି ସମ୍ବଳିତ ତଥ୍ୟଗୁଡ଼ିକୁ ଆହରଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତେଣୁ ସେମାନେ ମନୁଙ୍କ ଦ୍ୱାରା ରଚିତ ମନୁସ୍ମୃତିକୁ 1776 ଖ୍ରୀଷ୍ଟାବ୍ଦରେ ଇଂରାଜୀରେ ଅନୁବାଦ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେହି ବର୍ଷ ଉକ୍ତ ମନୁସ୍ମୃତିର ଇଂରାଜୀ ଅନୁବାଦ କରାଗଲା। ଫଳତଃ 1784 ଖ୍ରୀଷ୍ଟାବ୍ଦରେ Asiatic Society of Bengal ନାମରେ ଏକ ଅନୁଷ୍ଠାନ ଗଢ଼ି ସେମାନେ ବିଭିନ୍ନ ପୁସ୍ତକକୁ ଅନୁବାଦ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅନୁଷ୍ଠାନ ତଥା ଅନ୍ୟ କେତେକ କ୍ଷୁଦ୍ର କ୍ଷୁଦ୍ର ଅନୁଷ୍ଠାନ, ଅନ୍ୟ କେତେକ କ୍ଷୁଦ୍ର କ୍ଷୁଦ୍ର ଅନୁଷ୍ଠାନ ଅନୁବାଦକୁ ପ୍ରଚେଷ୍ଟା କରି, ଅନୁବାଦ କାର୍ଯ୍ୟକୁ କରିବା ପାଇଁ ପ୍ରଚେଷ୍ଟା କରି କ୍ରମେ ବହୁ ହିନ୍ଦୁ ଧର୍ମ ସମ୍ବନ୍ଧିତ ପୁସ୍ତକ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ସେତେବେଳେ ଜର୍ମାନୀ ପଣ୍ଡିତ, ତାଙ୍କ ନାଁ ହେଉଛି ମ୍ୟାକ୍ସ ମୁଲର ହାର୍ଡିଂ, ମ୍ୟାକ୍ସ ମୁଲର ହାର୍ଡିଂ ଆଦର୍ଶବାଦ ଉପରେ ଅଧିକ ଗବେଷଣା ଆରମ୍ଭ କରିଥିଲେ। ଇତିମଧ୍ୟରେ ଇଂରେଜମାନେ ଅନୁଭବ କରିଥିଲେ ଯେ ଭାରତୀୟମାନଙ୍କୁ ଶାସନ କରିବା ପାଇଁ ଭାରତୀୟ ଗ୍ରନ୍ଥ ସାହିତ୍ୟ ଓ ସାମାଜିକ ବ୍ୟବସ୍ଥା ଉପରେ ସମ୍ୟକ ଜ୍ଞାନ ଲାଭ କରିବା ନିତାନ୍ତ ଆବଶ୍ୟକ। ଏପରିକି ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ଭାରତୀୟମାନଙ୍କୁ ସଫଳତାର ସହିତ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବା ପାଇଁ ହିନ୍ଦୁମାନଙ୍କ ନିୟମ ଓ ପ୍ରଥାକୁ ବୁଝିବା ପାଇଁ ଆବଶ୍ୟକ ବୋଲି ମନେ କରିଥିଲେ। ଏହାଦ୍ୱାରା ସେମାନେ ପରୋକ୍ଷରେ ଇଂରେଜ ଶକ୍ତିକୁ ସୁଦୃଢ଼ କରିଥିଲେ, ମାନେ ଭାରତରେ ସୁଦୃଢ଼ କରିଥିଲେ ଏବଂ ଭାରତୀୟ ଗ୍ରନ୍ଥଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା ବେଳେ ସେମାନେ ଉଲ୍ଲେଖ କରିଥିଲେ ଯେ ଭାରତୀୟମାନେ ଏକଛତ୍ର ଶାସନ ବ୍ୟବସ୍ଥାରେ ଅଭ୍ୟସ୍ତ ହୋଇ ସାରିଥିବା କାରଣରୁ ସେମାନେ ଆଉ ପରିବର୍ତ୍ତନ ଚାହାନ୍ତି ନାହିଁ। ଇତିମଧ୍ୟରେ 1904 ଖ୍ରୀଷ୍ଟାବ୍ଦରେ ଇଂରେଜ ଗବେଷକ ଭି.ଏସ୍. ସ୍ମିଥ୍ ପ୍ରାଚୀନ ଭାରତର ଇତିହାସ ପ୍ରଥମେ ପ୍ରାଚୀନ ଭାରତର ଇତିହାସକୁ ପ୍ରଥମେ ରଚନା କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଏହା ଥିଲା ପ୍ରାଚୀନ ଭାରତ ଇତିହାସର ସର୍ବପ୍ରଥମ ପ୍ରଣାଳୀବଦ୍ଧ ରଚନା କରାଯିବା ପାଇଁ ପ୍ରୟାସ। ଏବଂ ଏହି ପୁସ୍ତକର ରଚନା ଶୈଳୀ ଥିଲା ପ୍ରୋ ବ୍ରିଟିଶ, ଯେଉଁଥିରେ କି ସେ ଭାରତରେ ବ୍ରିଟିଶ ଶାସନକୁ ନ୍ୟାୟୋଚିତ ପ୍ରତିପାଦନ କରିଥିଲେ ଏବଂ ଏହା ବ୍ରିଟିଶ ଶାସନର ଏକଛତ୍ରବାଦତା ଓ ସାମ୍ରାଜ୍ୟବାଦତାକୁ ଗୁରୁତ୍ୱ ପ୍ରଦାନ କରିଥିଲା ଏବଂ ଏକ ଉତ୍କୃଷ୍ଟ ମାଧ୍ୟମ ରୂପେ ସେମାନେ ଭି ଏସ୍ ସ୍ମିଥଙ୍କର ଇତିହାସକୁ ମୂଲ୍ୟବୋଧ ପ୍ରଦାନ କରିଥିଲେ। କିନ୍ତୁ ପାଶ୍ଚାତ୍ୟ ଶାସକ ମାନଙ୍କର ଏହି ପ୍ରୟାସ ଭାରତୀୟ ଐତିହାସିକମାନଙ୍କ ମନରେ ଦୁଃଖ ଆଣିଥିଲା। ପାଶ୍ଚାତ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କ୍ଷେତ୍ରରେ ସେମାନେ ଦୁଃଖିତ ହୋଇଥିଲେ। କିନ୍ତୁ ଏଠାରେ ଏତିକି କୁହାଯାଇପାରେ ଯେ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ଭାରତୀୟ ପଣ୍ଡିତଗଣ ଭି ଏସ୍ ସ୍ମିଥଙ୍କର ଭାରତ ଇତିହାସର ଏତାଦୃଶ ଉପସ୍ଥାପନା ପାଇଁ କେବଳ ଯେ କ୍ଷୋଭ ପ୍ରକାଶ କରିଥିଲେ ତାହା ନୁହେଁ, ସେମାନେ ତାଙ୍କର ଜାତୀୟ ଇତିହାସକୁ ନିର୍ମାଣ କରିବା କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ତତ୍ପରେ ଜାତୀୟ ଚେତନା ଦ୍ୱାରା ଉଦ୍ବୁଦ୍ଧ ହୋଇ ଭାରତର ଅନେକ ଐତିହାସିକ ଅନ୍ୟ ଏକ ଗୋଷ୍ଠୀ ଗଠନ କରିଥିଲେ, ଯେଉଁମାନେ କି ଭାରତ ଇତିହାସକୁ ନୂତନ ଭାବରେ ଲିପିବଦ୍ଧ କରି ଭାରତୀୟ ସଂସ୍କୃତିର ମହତ୍ତ୍ୱକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏହି ପ୍ରୟାସ ଦୌଡ଼ରେ କେଉଁମାନେ କିଭଳି ପରିସ୍ଥିତିରେ ଥିଲେ, ତାକୁ ଆଲୋଚନା କଲାବେଳେ ଜଣାଯାଏ ଯେ ଆର୍.ଜି. ଭଣ୍ଡାରକର 1837ରୁ 1925 ଓ ଭି.କେ. ରାଜବେଦ, RAJVADE, ସମୟ ତାଙ୍କର ଥିଲା 1869ରୁ 1926 ଖ୍ରୀଷ୍ଟାବ୍ଦ, ସେମାନେ ଅଗ୍ରଗଣ୍ୟ ଥିଲେ। ସେମାନେ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଇତିହାସକୁ ପୁନର୍ଗଠନ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏହି ଇତିହାସ ମାଧ୍ୟମରେ ସେମାନେ ଭାରତର ସ୍ୱାଭିମାନ ପ୍ରତିଷ୍ଠା କରିଥିଲେ। ସେମାନଙ୍କର ଏହି ପୁନର୍ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବେଳେ ସେମାନେ ଭାରତର କେତେକ ସାମାଜିକ ବ୍ୟାଧି ଯଥା ବାଲ୍ୟ ବିବାହ, ଜାତି ପ୍ରଥା, ବିଧବା ଶୋଷଣ ପ୍ରଭୃତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେଗୁଡ଼ିକର ସଂସ୍କାର କରିଥିଲେ। ଫଳତଃ ଭାରତରେ ବାଲ୍ୟ ବିବାହକୁ କିଛି ମାତ୍ରାରେ ରୋକିବାକୁ ପ୍ରୟାସ କରାଯାଇଥିଲା ଏବଂ ବିଧବା ବିବାହ ମଧ୍ୟ କିଛି ପରିମାଣରେ ସଂସ୍କାରିତ ହୋଇଥିଲା। ଏହି କ୍ଷେତ୍ରରେ ପି.ଭି. କାର୍ନେ ଆଉ ଜଣେ ଐତିହାସିକ, ତାଙ୍କ ସମୟ ଥିଲା 1880ରୁ 1972 ଖ୍ରୀଷ୍ଟାବ୍ଦ। ତାଙ୍କର ଅବଦାନ ବି ଉଲ୍ଲେଖଯୋଗ୍ୟ ଥିଲା। ତାଙ୍କ ଦ୍ୱାରା ରଚିତ ହିଷ୍ଟ୍ରି ଅଫ୍ ଧର୍ମଶାସ୍ତ୍ର ପୁସ୍ତକ ପ୍ରାଚୀନ ଭାରତର ସାମାଜିକ ବ୍ୟବସ୍ଥା ଉପରେ ଗଭୀର ଭାବରେ ଆଲୋକପାତ କରିଥାଏ। ତାପରେ କ'ଣ ହେଲା, ଆମେ ପଢ଼ିବା ଆସନ୍ତା ଅଧ୍ୟାୟରେ। ଆଜି ସମୟ ହେଲାଣି, ଧନ୍ୟବାଦ।